ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ଯେ ଆଜି ଗୋଟେ ପ୍ରସଙ୍ଗରେ ଆସୁଛି ଆଲୋଚନା କରିବା ପାଇଁ ବିସ୍ତୃତ ଭାବରେ, ଯେ ଆପଣ ଜାଣିଥିବେ କିଛି ଦିନ ହେଲା ମାନ୍ୟବର ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ ହରିଜନ ଏଇ ଚାରିଟା ଶବ୍ଦକୁ ବ୍ୟାନ୍ କରିଛନ୍ତି, ବା ଏହା ଚାରିଟା ଶବ୍ଦର ଅର୍ଥ ହେଉଛି ଜାରଜ ସନ୍ତାନ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ବନ୍ଦ କରିଛନ୍ତି। ଏବଂ ଏ ଶବ୍ଦରେ ଯିଏ ବ୍ୟବହାର କରିବ ତା ପାଇଁ କଠୋରରୁ କଠୋର ଦଣ୍ଡବିଧାନ ମଧ୍ୟ ହେବା ପାଇଁ ବ୍ୟବସ୍ଥା ଅଛି। 2 ତାରିଖ ଦିନ ଗୋଟେ ଏମିତି ଘଟଣା ଘଟିଥିଲା ଆମ ଡେଲାଙ୍ଗ ପୋସଲରେ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଜେନାପୁର ପଞ୍ଚାୟତ ପୋସଲ ଗ୍ରାମରେ 2 ତାରିଖ ରାତିରେ ଘଟିଥିଲା। ଏବଂ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, ଆଇଆଇସି ମଧ୍ୟ ରେଜିଷ୍ଟ୍ରି କରିନଥିଲେ। କହିଲେ ଏସ୍ପି ଡିରେକ୍ସନ୍ ଦେଲେ, ଏସ୍ପି କହିଲେ ଆଇଆଇସି ରେଜିଷ୍ଟ୍ରି କରିବେ, ବା ଆଟ୍ରୋସିଟି ଆକ୍ଟରେ ଏସ୍ପି କହିଲେ ଆଇଆଇସି ରେଜିଷ୍ଟ୍ରି କରିବେ। ଏଇଟା ଆଜ୍ଞା କେଉଁ ପ୍ରକାର ବ୍ୟବଧାନ ଏବଂ ଏଇଟା ନିୟମଟା କେବେ ଲାଗୁଛି ଏଇଟା ତ ଆମେ ଜାଣିନୁ। ଯେତେବେଳେ ଏସ୍ପି ପ୍ରତୀକ ସିଂଙ୍କୁ ଫୋନ୍ କଲୁ ଏବଂ ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ କେସ୍ ରେଜିଷ୍ଟ୍ରି ହେଇଥିଲା ଏବଂ ଆଇଆଇସି ତାକୁ ରେଜିଷ୍ଟ୍ରି କରିଥିଲେ। ଆଚ୍ଛା, ଯେଉଁ ଗୋଟେ ଶବ୍ଦଟେ ଅଛି, ଚାରିଟା ଶବ୍ଦ ଯେଉଁଟା ସମ୍ବିଧାନ ବିରୋଧୀ, ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟକୁ ଅବମାନନା କରୁଛି, ସୁପ୍ରିମକୋର୍ଟ ଏଇଟାକୁ ମଧ୍ୟ ଗାଇଡ଼ଲାଇନରେ ଡିରେକ୍ସନ୍ ଦେଇଛନ୍ତି ଏବଂ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଏ ଶବ୍ଦଟା ଯିଏ ବ୍ୟବହାର କରିବ ତା ଆଇନ ଅନୁଯାୟୀ ଦଣ୍ଡିତ ହେବ। ସେହି ଶବ୍ଦଟାକୁ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଆମର ଏହି ପଞ୍ଚାୟତ ପୋସଲରେ କିଛି ମୁଷ୍ଟିମେୟ ଲୋକ ସେକୁ ବ୍ୟବହାର କରିଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ହେଇଛି, କେସ୍ ରେଜିଷ୍ଟ୍ରି ହୋଇଛି। ଥାନା ଅଧିକାରୀ କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି କି ଆକ୍ୟୁଜ୍ ବା ଦୋଷୀ ବା ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ମଧ୍ୟ ଧରିବାରେ ବିଫଳ ଡେଲାଙ୍ଗ ପୋଲିସ। କହିବା କଥା, ଇଏ ଯେଉଁ ଶବ୍ଦଟି, ଚାରିଟା ଶବ୍ଦଟି ବ୍ୟବହାର କଲେ, ଯେଉଁଟା ସମ୍ବିଧାନ ବିରୋଧୀ, ଯେଉଁଟା ଲ ବିରୋଧୀ, ଯେଉଁଟା ଆମର ସୁପ୍ରିମକୋର୍ଟର ବିରୋଧୀ, ସେମାନେ କ'ଣ ଆଗ ସୁପ୍ରିମକୋର୍ଟଙ୍କ ଉପରେ ଯେ ସେ ଶବ୍ଦଟା ସେମାନେ ବ୍ୟବହାର କରିବେ ଏବଂ ଆଇଆଇସି ନିରବତା ସହିତ ରହିବେ? ଏଇଟା ସାଧାରଣରେ ପ୍ରଶ୍ନ ଉଠୁଛି। ଏବଂ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏବଂ ଏସ୍ସି ଡେଭଲପମେଣ୍ଟର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଥାଶୀଘ୍ର ମାନେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସଠିକ୍ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏପରି ଆକ୍ୟୁଜ୍ ଅଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ସେ ଛୋଟ ହେଉ ବା ବଡ଼ ହେଉ। ଛୋଟ ପିଲାଟେ, ସେ ତାଙ୍କର 18-20 ଭିତରେ ପାଖାପାଖି ହେବ, ନାଁ ନେବାକୁ ଚାହୁଁନାହିଁ, ଛୋଟ ପିଲାଟେ ନାଁ ନେବାକୁ ଚାହୁଁନାହିଁ, ସେ ମଧ୍ୟ ଡାଇରେକ୍ଟ ଜାତୀୟ ଆକ୍ଷେପ କରିଛି। ଶିଳ ଟୋକା, ଛୁଆଁ ଟୋକା, ଗାଁକୁ ଆସିଲେ କୁଆଡ଼େ ଛୁଆଁ ହେଇଯିବ, ତାଙ୍କ ମାଟି ମଧ୍ୟ ମାରା ହେଇଯିବ, ସେ ମାଟି ଗଲେ ମଧ୍ୟ ମାଟି ମଧ୍ୟ ମାରା ହେଇଯିବ। ଏବଂ ଜଣେ ବୃଦ୍ଧ ମାଉସୀ ମଧ୍ୟ କହୁଛନ୍ତି ଏବଂ ଜଣେ ମଉସା ମଧ୍ୟ ସେ ମଧ୍ୟ ଏକଥା କହିଛନ୍ତି। ଆଉ ତ ଛାଡ଼, ଯେଉଁମାନେ ବୟସ୍କ ଲୋକ ବୁଦ୍ଧିଜୀବୀ ସେମାନେ ମଧ୍ୟ କହିଛନ୍ତି ମାଟି ମାରା ହେଇଯିବ, କୁକୁର କୁଆଡ଼େ, ଆମେ କୁଆଡ଼େ କୁକୁର, ସେ ଗାଁକୁ ଗଲେ କୁଆଡ଼େ କୁକୁର ହେଇଯିବୁ ଏବଂ ସେ ମାଟି କାଳେ ଛୁଆଁ ହେଇଯିବ। ଆଜି ଯେଉଁ ବିଜେପି କହୁଛି ଯେ ଛୁଆଁ ଛୁତିରେ ଭେଦଭାବ ନାହିଁ ବା ଆଟ୍ରୋସିଟି ଆକ୍ଟକୁ ଲୁଚେଇ ଦେବା ପାଇଁ ବ୍ୟବସ୍ଥା କରୁଛି, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆସନ୍ତୁ, ସେଇ ମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ଆସନ୍ତୁ, ତଦନ୍ତ କରନ୍ତୁ ପ୍ରକୃତ ସତ ନା ସତ କେତେ ମିଛ କେତେ, ପ୍ରକୃତରେ ସେ ଲୋକ କହିଛନ୍ତି ନା ନାଇଁ ଛୁଆଁ ଛୁଆଁ ବୋଲି। ମାଟି ଗଲେ ତାଙ୍କ ମାଟି ଛୁଆଁ ହେଇଯିବ, ଆମେ ଯଦି ଛୁଆଁ ଜାତି ଆଜ୍ଞା, ମାଟି ଗଲେ ଛୁଆଁ ହେଇଯିବ। ଇଏ ଲୋକ କେଉଁ ଭଳିଆ ମାନସିକତା ସେ ଆପଣମାନେ ବିଚାର କରିବେ, ଜନତା ଜନସାଧାରଣ ବିଚାର କରିବେ, ପ୍ରଶାସନ ବିଚାର କରିବ। ଏତିକି କହୁଛି। ଏବଂ ଗୋଟେ ନିବେଦନ, ଏହି ଯେଉଁ 7 ଜଣ ଆକ୍ୟୁଜ୍ ଅଛନ୍ତି ତୁରନ୍ତ ଏମାନଙ୍କୁ ଗିରଫ କରାଯାଉ। ଏଇ ଯେଉଁ 3-4 ଜଣକୁ ସ୍ପେସିଫିକ୍ ଆମେ ନାଁ ଦେଇଛୁ, ଯେଉଁମାନେ ଆଟ୍ରୋସିଟି ନାଁ ନେଇଛନ୍ତି ହରିଜନ ବୋଲି, ଯେଉଁଟା ସମ୍ବିଧାନ ବିରୋଧୀ ତା ନାଁ ନେଇଛନ୍ତି, ଏବଂ ଗାଁକୁ ଗଲେ କୁକୁର ଆମେ ହେଇଯିବୁ ଏବଂ ଗାଁକୁ ପାଦ ଦେଲେ ଆମ ପାଦ ପଇଲେ ସେ ଗାଁ ମାଟି ଅପବିତ୍ର ହେଇଯିବ, ମାଟି ଛୁଆଁ ହେଇଯିବ, ସେଇଭଳିଆ ଲୋକକୁ ତୁରନ୍ତ ଗିରଫ କରାଯାଉ, ନଚେତ ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ଏବଂ ଏଥିପାଇଁ ପୁରୀ ପ୍ରଶାସନ, ଡେଲାଙ୍ଗ ଥାନା ଅଧିକାରୀ ସମସ୍ତେ ଦାୟୀ ରହିବ। ଏଇଟା ଚେତା ଧମକ ନୁହେଁ, ଏଇଟା ଆମେ ଚେତାବନୀ ସିଧାସଳଖ ମୁଁ ଚେତାବନୀ ଦେଉଛି। ଯଦି ଦୋଷୀମାନଙ୍କୁ ଗିରଫ ନ କରାଯାଏ ଏହା ତୀବ୍ରରୁ ତୀବ୍ରତର ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଏସ୍ପି, ଡିଏସ୍ପି, ଡିଜି ସମସ୍ତେ ଦାୟୀ ରହିବେ। ଜୟ ଭୀମ, ଧନ୍ୟବାଦ, ନମୋ ବୁଦ୍ଧାୟ।